ଖସିଗଲା କୁଖ୍ୟାତ ମାଓ କମାଣ୍ଡର ହିଡ଼ମା। ଧରାପଡ଼ିଗଲେ ହିଡ଼ମାର ଅନେକ ସାଙ୍ଗ। ଯବାନମାନେ ମାଓବାଦୀମାନଙ୍କୁ ମାରି ଭ୍ୟାନରେ ଲଦି ଆଣିଲେ।
की भारत माता की।
ଭ୍ୟାନରେ ଲଦା ହୋଇଛି ମାଓବାଦୀଙ୍କର ମୃତଦେହ। ପୁରା ଭ୍ୟାନ୍ ମାଓବାଦୀଙ୍କ ମୃତଦେହରେ ଫୁଲ୍ ହୋଇଯାଇଛି। ଭ୍ୟାନ୍କୁ ଘେରି ରହିଛନ୍ତି ହଜାର ହଜାର ଯବାନ। ଜଙ୍ଗଲ ଭିତରେ ମାଓବାଦୀଙ୍କୁ ଏନକାଉଣ୍ଟର କରି ତାଙ୍କର ମୃତଦେହକୁ ନେଇ ଆସିଛନ୍ତି। ହଁ ଆଜ୍ଞା, ଯବାନମାନେ ଆଜି ପ୍ରତିଶୋଧ ନେଇଛନ୍ତି। ମାଓବାଦୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରେ କରିଛନ୍ତି ହତ୍ୟା। କାହାରିକୁ ବି ଛାଡ଼ି ନାହାନ୍ତି। ଜଙ୍ଗଲ ଭିତରେ ଶହ ଶହ ମାଓବାଦୀଙ୍କୁ ଘେରି ଯାଇଥିଲେ ହଜାର ହଜାର ଯବାନ। ଯାହାପରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। 4 ଘଣ୍ଟାର ଯୁଦ୍ଧ ପରେ ଟଳି ପଡ଼ିଲେ ମାଓବାଦୀ, ଯେଉଁମାନଙ୍କୁ ଭ୍ୟାନରେ ଲଦି ଆଣିଛନ୍ତି ଯବାନମାନେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ପରେ ଗୋଟିଏ କରି ଚାରିଟି ଭ୍ୟାନ୍ ଆଗ ପଛ ହୋଇ ଆସୁଛି। ପ୍ରତ୍ୟେକ ଭ୍ୟାନରେ ଲଦା ହୋଇଛି ମାଓବାଦୀମାନଙ୍କର ମୃତଦେହ। ଏମାନେ ସମସ୍ତେ ହେଉଛନ୍ତି ମାଓ କମାଣ୍ଡର ହିଡ଼ମାର ସହଯୋଗୀ। କାହାର ମୁଣ୍ଡରେ ତ ପୁଣି କାହାର ଛାତିରେ ବାଜିଛି ଗୁଳି। ଭ୍ୟାନରେ ଆଣିଲା ପରେ ମୃତଦେହଗୁଡ଼ିକୁ ସେନା କ୍ୟାମ୍ପରେ ଧାଡ଼ି କରି ରଖାଯାଇଛି। ସେପଟେ ହଜାର ହଜାର ଯବାନ ଆଜି ବହୁତ ଖୁସି। ତେବେ ସୂଚନା ମୁତାବିକ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ସୁକମା ବିଜାପୁର ଜଙ୍ଗଲରେ। ତେମେର ଥାନା ଅନ୍ତର୍ଗତ ପୂଜାରୀ କାଙ୍କେର ଜଙ୍ଗଲରେ ଟପ୍ ମାଓନେତା ହିଡ଼ମା ସହ ପ୍ରାୟ 200 ମାଓବାଦୀ ଠୁଳ ହୋଇଥିବା ନେଇ ପୋଲିସ ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ବିଜାପୁର, ଦନ୍ତେୱାଡ଼ା ଓ ସୁକମା ଜିଲ୍ଲାର ପ୍ରାୟ 1000 ସୁରକ୍ଷାକର୍ମୀ ପୂଜାରୀ କାଙ୍କେର ଜଙ୍ଗଲ ଭିତରେ ଆରମ୍ଭ କରିଥିଲେ ମାଓ ବିରୋଧୀ ଅପରେସନ। ଡିଆରଜି, ଏସଟିଏଫ୍ ଓ ସିଆରପିଏଫ୍ ବାହିନୀ ଏକା ସମୟରେ ଚଢ଼ାଉ କରିଥିବା ବେଳେ ସୁରକ୍ଷାକର୍ମୀଙ୍କ ଜାଲରେ ଫସି ଯାଇଥିଲେ ମାଓବାଦୀ। ଦୀର୍ଘ 4 ଘଣ୍ଟାର ଜୋରଦାର ଗୁଳି ବିନିମୟ ପରେ ଘଟଣାସ୍ଥଳରେ 12 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ହେଲେ ଟପ୍ ମାଓନେତା ହିଡ଼ମା ନିଜ ଟିମ୍କୁ ନେଇ ଖସି ପଳାଇବାରେ ସଫଳ ହୋଇଛି। ସେପଟେ ହିଡ଼ମାର ପତ୍ତା ନପାଇ ଯବାନମାନେ ଅପରେସନ ଶେଷ କରି କ୍ୟାମ୍ପକୁ ଫେରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।